Hello and welcome to the channel. ଆମେ ଟ୍ରାନ୍ସଲେସନ୍ର ପ୍ରଥମ ପାର୍ଟ ଷ୍ଟାର୍ଟ କରିବାକୁ ଯାଉଛେ। ଆମର ଯେଉଁ ଟ୍ରାନ୍ସଲେସନ୍ ଅଛି ଅରେଞ୍ଜ ବୁକ୍ଟା, ତ ତାହାର ପ୍ରଥମ ପାର୍ଟର ଆମେ ଷ୍ଟାର୍ଟ କରୁଛେ। ଟୋଟାଲ୍ ବହିର ଆମେ କଭରେଜ୍ କରିବା। ପାର୍ଟ 1, ଲେସନ୍ 1, ଯେଉଁଥିରେ ଆମକୁ ଗୋଟେ ସବଜେକ୍ଟ ଦରକାର, ମାନେ I, we, you, ଏଇସବୁକୁ ସବଜେକ୍ଟ କୁହାଯାଏ। ମାନେ ଯିଏ କାମ କରିଥାଏ, ଯାହା ବିଷୟରେ କୁହାଯାଇଥାଏ, ତାକୁ ସବଜେକ୍ଟ କୁହାଯାଏ। ତ ଇଂଲିଶରେ ଯେତେବେଳେ ଆମେ ସେଣ୍ଟେନ୍ସ ତିଆରି କରିବା, ବାକ୍ୟ ତିଆରି କରିବା, ଆମକୁ ସବଜେକ୍ଟ ଦରକାର ହିଁ ଦରକାର, ନହେଲେ ହେଇପାରିବ ନାହିଁ। ତାପରେ ଆମେ ଏଥିରେ is, Aam, ଆର୍ ଲଗାଇବା। ଯାହା ପାଖରେ ଯେଉଁଟା ଲାଗିବ ସେଇଟା ଶିଖିବା ଆମେ ଆଗକୁ। ଆଉ ତାପରେ କହିବା ଯେ ମୁଁ କ'ଣ, ସେ କ'ଣ, ତୁମେ କ'ଣ, ଏସବୁକୁ ଆମେ ଏହାରି ଦ୍ୱାରା ଜଣାଇ ପାରିବା। ଯେମିତିକି ମୁଁ ଅଟେ, I am. ତ ମୁଁ କ'ଣ ଅଟେ ସେଇଟା ଆମେ ତାପରେ ଲଗାଇବା, ତାକୁ କୁହାଯାଏ କମ୍ପ୍ଲିମେଣ୍ଟ। ତେମିତି କରିକି ଲାଷ୍ଟକୁ ଗୋଟେ ଫୁଲ୍ ଷ୍ଟପ୍ ଲଗାଇବା, ଯେଉଁଥିରେ କି ବାକ୍ୟ ସମ୍ପୂର୍ଣ୍ଣ ହେଇଯିବ ଓ ଅର୍ଥ ପ୍ରକାଶ କରୁଥିବ। We ଆର୍, ଯେମିତି ଆମେ ଜାଣିଲେ I ପାଖରେ ଆମ୍ ଲଗାଇବା। Is, Aam, ଆର୍ ତିନିଟା ଯେତେବେଳେ ଥିବ, ତା ଭିତରେ ଆମେ ଚୁଜ୍ କରିବାକୁ ଥିବ, ସେତେବେଳେ ଆମେ I ପରେ ଆମ୍ ଲଗାଇବା, we ଆର୍, we ପରେ ଆର୍ ଲଗାଇବା। ତ ଯେମିତି ଲାଗିଛି ସେମିତି ଆମେ ତାକୁ ମନେ ରଖିବାକୁ ପଡ଼ିବ। ଆମ୍ଭେମାନେ ଅଟୁ ବା ଆମ୍ଭେମାନେ ହେଉଛୁ, ଯେମିତି I am, ମୁଁ ଅଟେ ବା ମୁଁ ହେଉଛି। ତ ମୁଁ କ'ଣ, ମୁଁ ହେଉଛି କ'ଣ, ତ ସେଇ ବିଷୟରେ ଆମେ ଗୋଟେ ପରେ ଗୋଟେ କହି ଚାଲିବା। ପ୍ରଥମେ ୟାକୁ ଆଗ ମନେ ରଖିବା। We ଆର୍, ଆମ୍ଭେମାନେ ଅଟୁ। You ଆର୍, ତୁମ୍ଭେ ବା ତୁମ୍ଭେମାନେ ଅଟ। He is, ସେ ଅଟେ। ତେଣୁ ମନେ ରଖିବ, ୟୁକୁ ତୁମେ ମଧ୍ୟ କୁହାଯିବ, ମାନେ ଜଣେ, ଆଉ you ତୁମେମାନେ, ମାନେ ବହୁତ ଜଣ ହେଲେ ମଧ୍ୟ ସେଇ କୁହାଯିବ you. ଦୁଇଟା ଅର୍ଥ ଅଛି, ସିଙ୍ଗୁଲାର ଆଉ ପ୍ଲୁରାଲ ଦୁଇ ପ୍ରକାର। He is, ସେ ଅଟେ। It is, ଏହା ଅଟେ। ଦେଖ, is କାହା କାହା ପାଖରେ ଲାଗୁଛି। This is, ଏହା ଅଟେ। That is, ତାହା ଅଟେ। They ଆର୍, ଯେମିତି we ପାଖରେ ଆର୍ ଲାଗିଥିଲା, you ପାଖରେ ଆର୍ ଲାଗିଥିଲା, ସେମିତି ଦେ ଆର୍, ସେମାନେ ଅଟନ୍ତି। These ଆର୍, ଏହା ସବୁ ଅଟେ। Those ଆର୍, ତାହା ସବୁ ଅଟେ। ଏସବୁ ଘୋଷିକି ମନେ ରଖିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଏମିତି ହେଇଥାଏ, କିନ୍ତୁ ପରେ ୟାକୁ ନେଇକି ମୁଁ ଟ୍ରିକ୍ସ ଜଣେଇବି ଯେ କ'ଣ କଲେ ଏସବୁ ଗୁଡ଼ାକ ବହୁତ ଇଜିଲି ଆମକୁ ହେଇପାରିବ। କିନ୍ତୁ ପ୍ରଥମେ ଆମେ ଏଟାକୁ ମନେ ରଖିବାକୁ ପଡ଼ିବ। I am a boy, ମୁଁ ଜଣେ ବାଳକ ଅଟେ। We are boys, ଆମ୍ଭେମାନେ ବାଳକ ଅଟୁ। You are a child, ତୁମ୍ଭେ ଜଣେ ଶିଶୁ ଅଟ। You are children, ତୁମ୍ଭେମାନେ ଶିଶୁ ଅଟ। ତ ଚାଇଲ୍ଡର ପ୍ଲୁରାଲ, ମାନେ ଅଧିକ ଯଦି ପିଲା ହେଲେ ତାହେଲେ ତାକୁ ଲେଖାଯିବ ଚିଲଡ୍ରେନ୍। ଏମିତି ବୟରୁ ବଏଜ୍, ଚାଇଲ୍ଡରୁ children. He is a man, ସେ ଜଣେ ମଣିଷ ଅଟେ। His name is Ram, ତାହାର ନାମ ରାମ। My name is Shyam, ମୋ ନାଁ ଶ୍ୟାମ। She is a girl, ସେ ଜଣେ ବାଳିକା। Her name is Sita, ତାହାର ନାମ ସୀତା। Sita is a girl, Sita ଜଣେ ବାଳିକା ଅଟେ। This is my hand, ଏହା ମୋର ହାତ ଅଟେ। It is my pencil, ଏହା ମୋର ପେନସିଲ୍ ଅଟେ। They are students, ସେମାନେ ଛାତ୍ର ଅଟନ୍ତି ବା ଛାତ୍ରଛାତ୍ରୀ ଅଟନ୍ତି। Their names are Hari, Gobinda ଓ ଗୋପାଳ। ସେମାନଙ୍କ ନାଁ ହରି, ଗୋବିନ୍ଦ ଓ ଗୋପାଳ ଅଟେ। These are fruits, ଏଗୁଡ଼ିକ ଫଳ ଅଟନ୍ତି। These fruits are ripe, ଏ ଫଳ ଗୁଡ଼ିକ ପାଚିଲା ଅଟେ। Those are my books, ସେଗୁଡ଼ିକ ମୋର ବହି ଅଟେ। Those books are new, ସେହି ବହି ଗୁଡ଼ିକ ନୂଆ ଅଟେ। ବୁଝିହେଲା ନା? ତ ତାକୁ ନେଇକି ଆମେ ଟ୍ରାନ୍ସଲେଟ୍ ବହିରେ ଏଇଟା ଦିଆଯାଇଛି, ୟାର ଆନ୍ସର୍ ଆମେ ଏଠି ଦେଖିବା। କ'ଣ? ସେ ଜଣେ ଶିକ୍ଷକ। ସେ ମାନେ ହେଲା ହି। ଯଦି ସ୍ତ୍ରୀ ଲୋକ ହେଇଥିବ ତାହେଲେ ଆମେ ସି ଲଗେଇବା। ତ ଯଦି ହି, ହି ପାଖରେ ଲାଗିବ is. ତେଣୁ he is ଜଣେ ଶିକ୍ଷକ। ଜଣେ ମାନେ ହେଲା ଏ, ଶିକ୍ଷକର ଇଂଲିଶ ହେଲା ଟିଚର। ତ he is a teacher, last ଗୋଟେ ଫୁଲ୍ ଷ୍ଟପ୍ ଦେଇଦେଲେ। ମୁଁ ଜଣେ ଛାତ୍ର, I am a student. Ram ଗୋଟିଏ ବାଳକ, Ram is a boy. ତ ରାମ ପାଖରେ is ଲାଗିଲା, I ପାଖରେ ଆମ୍ ଲାଗିଲା। ଏସବୁ ଗୁଡ଼ା ମନେ ରଖିବ। ସେମାନେ ମଣିଷ। They are human beings. ଏଗୁଡ଼ିକ ବହି। These are books. ଏହା ମୋ ମୁଣ୍ଡ। This is my head. ପିଲାଟି ଗୋଟିଏ ଚୋର। The boy is a thief. ବୁଢ଼ାଟି ଜଣେ ଡାକ୍ତର। The old man is a doctor. ଏହା ଗୋଟିଏ କଲମ। This is a pen. ତୁମେ ମୋର ବନ୍ଧୁ। You are my friend. ସେମାନେ କୃଷକ। They are farmers. Rambabu ଜଣେ ଶିକ୍ଷକ। Rambabu is a teacher. ଯଦି କୌଣସି ଜାଗାରେ ତୁମକୁ କିଛି ଅସୁବିଧା ଲାଗୁଛି, ତାହେଲେ କିଛି ଯଦି ଭୁଲ ଅଟକା ଅଛି କି କିଛି ବି, ତ କମେଣ୍ଟରେ ତୁମେ ତାକୁ ଜଣାଇ ପାରିବ ଆଉ ତା'ର ମୁଁ ଆନ୍ସର୍ ଶୀଘ୍ର ଅତି ଶୀଘ୍ର ଦେବି। ଆମ୍ବ ଗୋଟିଏ ଫଳ। Mango is a fruit. ଏହା ଗୋଟିଏ ବିଦ୍ୟାଳୟ। This is a school. ଆମ୍ଭେମାନେ ଭାରତୀୟ। We are Indians. ମୋ ନାଁ ଯଦୁନାଥ। My name is Jadunath. ତୁମ ନାଁ ସୀତାକାନ୍ତ। Your name is Sitakant. ହେଲା ତ ଠିକ୍? ତ ଏଇ ପ୍ରକାରରେ ଆମେ ୟାକୁ କମ୍ପ୍ଲିଟ୍ କରିଦେଲେ। ୟାକୁ ପ୍ରାକ୍ଟିସ୍ କର ଏବଂ ଯାହା କିଛି ଅସୁବିଧା ରହିଲା, ତୁମେ ଏଥିରେ କମେଣ୍ଟ ବକ୍ସରେ ଜଣାଇ ପାରିବ ବହୁତ ଇଜିଲି। ଠିକ୍ ଅଛି? ଏଇଭଳି ଭାବରେ ଆମେ ଇଂଲିଶକୁ ବହୁତ ଭଲ ଭାବରେ ଶିଖିପାରିବା ଏବଂ ୟାର ମୋର ଗୋଟେ ଟେନ୍ସ ସିରିଜ୍ ମଧ୍ୟ ଆରମ୍ଭ ହେବ। ୟାରି ସହିତ ମିଶେଇକି ଆମେ ଚଲେଇବା। ଇଏ ଗୋଟେ କେବଳ ଟ୍ରାନ୍ସଲେସନ୍ ଉପରେ ଚାଲିବ, ସେଇଟା କେବଳ ଆମେ ଟେନ୍ସ ଉପରେ ବେସ୍ କରିକି ଚଲେଇବା। ଠିକ୍ ଅଛି?